ଲଗେଇ ଦିଅ।
ଆଜ୍ଞା, ସୁନ୍ଦରଗଡ଼ ନଗର କମିଟି ଆଜି ଯାଇଛି ଭେଟିବାକୁ ଜିଲ୍ଲାପାଳଙ୍କୁ, କହିଛି ଆମେ ଯିବୁନୁ ଉତ୍ତର ଓଡ଼ିଶାକୁ।
ଦେଖନ୍ତୁ, ଆମର ଯେଉଁଟା WDCରେ ସୁନ୍ଦରଗଡ଼ ଅଛି, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟାଲ କାଉନସିଲ୍, ଆମେ ଜୋଗ୍ରାଫିକାଲି, କଲଚରାଲି, ଇମୋସନାଲି ଆଉ ବାକି ଭାଷା ସବୁ ଜିନିଷ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ହେଇକି ଅଛୁ। ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ପାଇଁ ଯେଉଁ ସବୁ ଡିମାଣ୍ଡ ଅଛି, ଆମର ଯେଉଁଟା ଆନୁଆଲ୍ ଫଣ୍ଡ ଅଛି ତାକୁ ବୃଦ୍ଧି କରନ୍ତୁ, ଆମର ହେଡ଼କ୍ୱାର୍ଟର ଯେଉଁଟା ଅଛି ତାକୁ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ନିଅନ୍ତୁ, ଏଇସବୁ ଡିମାଣ୍ଡ ଥିଲା। ତାକୁ ନ କରିକି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ କହୁଛନ୍ତି, ସେଇ ଜିନିଷକୁ ଆମେ ବିରୋଧ କରୁଛୁ। ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ଏକ, ନର୍ଦର୍ନ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଯଦି କରିବାର ଅଛି କରନ୍ତୁ, ସେଇଟା ମାନେ ସ୍ୱାଗତ ଯୋଗ୍ୟ ଘଟଣା। କିନ୍ତୁ ଆମେ ଯେତେବେଳେ କଲଚରାଲି, ସୋସିଆଲି ଆଉ ଇମୋସନାଲି ଯେତେବେଳେ ଏକ ଅଛୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଆମକୁ ଡିଭାଇଡ଼ କରିବା ପାଇଁ ଚେଷ୍ଟା କରନ୍ତୁନି। ଆଉ ଆମର ଯାହା ଯାହା ସମସ୍ୟା ଅଛି ତାକୁ ଶୀଘ୍ର କରନ୍ତୁ। ମୁଁ ଆଗରୁ ବି କହିଥିଲି କି ଆମର ଯେଉଁ କାଉନସିଲ୍ ଅଛି ତା ଚେୟାରପର୍ସନ୍ ଡିକ୍ଲେୟାର କରନ୍ତୁ, ଆମର ଫଣ୍ଡ ୟୁଟିଲାଇଜେସନ୍ ପ୍ରପର୍ କରନ୍ତୁ, ଆଉ ଯେତେ ବି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ସୁନ୍ଦରଗଡ଼ ପାଇଁ ଡିମାଣ୍ଡ ଅଛି, ଏମ୍ସର ଡିମାଣ୍ଡ ଅଛି, ବାକି ଡିମାଣ୍ଡ ଅଛି, ତାକୁ ଫୁଲଫିଲ୍ କରନ୍ତୁ। ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ତାକୁ ଆମେ ବିରୋଧ କରୁଛୁ।
ଆଜ୍ଞା, ଆମ୍ବ ଟାକୁଆ ଇସ୍ୟୁ ଏବେ ଗୋଟେ ରିପ୍ଲାଏ ଆସିଲା ଯେ ସେମାନଙ୍କୁ ମିଳିଛି ନା ନାହିଁ ଚାଉଳ ସେ ତଥ୍ୟ ନାହିଁ, କିନ୍ତୁ ମନ୍ତ୍ରୀ କହୁଛନ୍ତି ସେ ତଥ୍ୟ କୋଉଠୁ ଆସିଲା ମୁଁ ଜାଣିପାରୁନି, କିନ୍ତୁ ସେ ନିଜେ ଲିଖିତ ଉତ୍ତର ଦେଇଛନ୍ତି ଯେ ଏ ତଥ୍ୟ ଏପର୍ଯ୍ୟନ୍ତ ନାହିଁ।
ଦେଖନ୍ତୁ, 4 ମାସରୁ ବେଶୀ ହେଲାଣି, ନିଜକୁ ଶିଶୁ ଶିଶୁ କହିକି ଗୋଟେ ସେସନ୍ ପାର କଲେ, ତାପରେ ବି ରେସ୍ପନ୍ସିବିଲିଟି ନେଉନାହାନ୍ତି। ମନ୍ତ୍ରୀ ନିଜେ ଯାଇନାହାନ୍ତି, କଲେକ୍ଟର 8 ଦିନ ପରେ ଗଲେ, ମୁଖ୍ୟମନ୍ତ୍ରୀ ଦୁନିଆ ବାହାରେ ବୁଲିଲେ, ରୋଡ଼ ଶୋ କଲେ ସିଙ୍ଗାପୁରରେ, ଯେଉଁମାନେ ଆମର ଭଗଡ଼ା ଅଛନ୍ତି, ପଳାତକ ଅଛନ୍ତି, ତାଙ୍କ ସାଙ୍ଗରେ ସେଇଠି ଭେଟ କରୁଛନ୍ତି। କିନ୍ତୁ ଆମର ଏଇଠି ଯେତେବେଳେ ତିନି ତିନି ଜଣ ଆଦିବାସୀମାନଙ୍କର ମୃତ୍ୟୁ ହେଲା, that two ଅଖାଦ୍ୟ ଖାଇକି, ତାକୁ ମୁଖ୍ୟମନ୍ତ୍ରୀ ନିଜେ କନସର୍ନ ହେବା କଥା। ଓଡ଼ିଶାର ଏଇଟା ଇଜ୍ଜତର ସୱାଲ, ଓଡ଼ିଶା ପାଇଁ ଲଜ୍ଜାଜନକ ଘଟଣା ହେଇଛି ଆଉ ବହୁତ ଦୁଃଖଦାୟକ ଘଟଣା। ଆମେ ଦେଖନ୍ତୁ, National Food Security Act Congress government ଯେଉଁଟା କରିକି ଦେଇଥିଲା, ଗୁଡ଼ାଏ ଉଦ୍ଦେଶ୍ୟ ଥିଲା, ବହୁତ ଜିନିଷ। ଯଦି ଏବେ ୟାଙ୍କର ବିଧାୟକମାନେ ନିଜେ କହୁଛନ୍ତି କି ରାସନ କାର୍ଡ଼ ଭୂତ କାର୍ଡ଼ ଅଛି, ବିକ୍ରି ହେଇଯାଉଛି, ଏଇଟା କିଏ ଅନୁସନ୍ଧାନ କରିବ? ଆମେ ଜୁଡ଼ିସିଆଲ ଇନକ୍ୱାରି କହୁଛୁ। RDC ଯେଉଁଟା ତଥ୍ୟ ଦେଲେ ସେଟା ଏକଦମ ଭୁଲ ତଥ୍ୟ ଦେଇଛନ୍ତି। ଏମାନେ କହୁଛନ୍ତି କି ଫୁଡ୍ ପଏଜନିଂରେ ଡେଥ୍ ହେଇଛି। ଲୋକ କାହିଁକି ଆମ୍ବ ଟାକୁଆ ଖାଇଲେ? ଆମ୍ବ ଟାକୁଆଟା ଆମର ଖାଦ୍ୟ ନୁହେଁ। ଆମ୍ବ ଟାକୁଆର ମେଡ଼ିସିନାଲ ଭ୍ୟାଲ୍ୟୁ ଅଛି, କିନ୍ତୁ ତାକୁ ସେ ଖାଇବା ଆକାରରେ ବ୍ୟବହାର କରାଯାଏନି। ଯେତେବେଳେ ବହୁତ ଡିଷ୍ଟ୍ରେସ୍ ହୁଏ, କିଛି ନ ମିଳେ, ଲୋକ ଖାଆନ୍ତି। ଯଦି ଆମ୍ବ ଟାକୁଆ ଖାଉଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ, ନିଜେ ସରକାର ନିଜେ ସଂଜ୍ଞା ନିଜକୁ ନେବା କଥା। ଆଉ ଆମର ଯେଉଁଟା ଅସୁବିଧା ହେଉଛି ଓଡ଼ିଶା ପାଇଁ, ଯେଉଁଟା କରିବା କଥା କରିକି ଦିଅନ୍ତୁ। ନିଜକୁ ଶିଶୁ ଶିଶୁ କହିକି ବଞ୍ଚି ପାରିବେନି। ଡବଲ ଇଞ୍ଜିନ୍ ସରକାର ଏଠି ଫେଲ୍ ହେଇଛି, ଏଠି ଡବଲ ଟ୍ରବଲ୍ କରିସାରିଲେଣି ମାନେ।
ଆଜ୍ଞା, ଏଠି ବି ଆପଣ ରିପ୍ଲାଏ ଦେଖନ୍ତୁ ଆସିଛି ଯେ ରାସନ ମିଳିଛି ନା ନାହିଁ ସେ ତଥ୍ୟ ଆମ ପାଖରେ ନାହିଁ, କିନ୍ତୁ ଗୃହରେ କହୁଛନ୍ତି ଆମେ ମିଳିଛି।
ଦେଖନ୍ତୁ, ଯେତେ ରାସନ ମିଳିନି, ଲୋକ କାହିଁକି ଖାଇଲେ? ମାସେ ହେଲା ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବନ୍ଦ ହେଇଥିଲା। eKYC ନାଁରେ ଏମାନେ ବନ୍ଦ କରିଥିଲେ ଡିଷ୍ଟ୍ରିବ୍ୟୁସନ୍। ସେଇ ଜିନିଷଟା ଆଜି ଭୁଲ ତଥ୍ୟ ରଖିଲେ ମନ୍ତ୍ରୀ। ଆଗରୁ କହିଥିଲେ ଦିଆହେଇନି, ଏବେ କହୁଛନ୍ତି ପର୍ଯ୍ୟାପ୍ତ ମାତ୍ରାରେ ରାସନ ଥିଲା। 5 କିଲୋ ଜଣକୁ ଦିଆହେଲା, ମାନେ ପର୍ଯ୍ୟାପ୍ତ ମାତ୍ରାଟା କେତେ କେତେ ଥିବ? 5 କିଲୋ ଯଦି ଦେଇଥିଲେ, ସେମାନେ କିଛି ଦେଇନାହାନ୍ତି। RDC ନିଶ୍ଚିତ ଭାବରେ ଯେଉଁ ବିବରଣୀ ତାକୁ ଏକଦମ ଭୁଲ ତଥ୍ୟ ଦେଇଛନ୍ତି। କଲେକ୍ଟର ମହୋଦୟ 8 ଦିନ ପରେ ଯାଇଛନ୍ତି। କଲେକ୍ଟର ଏଗେନଷ୍ଟରେ ଆଉ ବାକି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଯିଏ ଅଛନ୍ତି ତାଙ୍କ ଏଗେନଷ୍ଟରେ ବି କାର୍ଯ୍ୟାନୁଷ୍ଠାନ ହେବା କଥା, ଆଉ ମନ୍ତ୍ରୀ ନିଜେ ଇସ୍ତଫା ଦେବା କଥା। ଏଇଟା ଲଜ୍ଜାଜନକ ଘଟଣା, ଅତ୍ୟନ୍ତ ଦୁଃଖ ଘଟଣା।
ଠିକ୍ ଅଛି।
Thank you.